ବିନା ତଦନ୍ତରେ କାହା ଚାପରେ ଫରେଷ୍ଟରଙ୍କୁ ସସ୍ପେଣ୍ଡ? ଜଙ୍ଗଲ ବିଭାଗ କହୁଛି ଦୁର୍ନୀତି ହୋଇନି, ସବୁ ଠିକ୍ ଅଛି। ଗତ 12 ତାରିଖରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ନେଇ ଜଙ୍ଗଲ ବୁଲିଲେ, ଗଛ ଦେଖିଲେ। ହେଲେ କହିଲେ ଏ ଗଛ ଏ ବର୍ଷର ନୁହେଁ, ସବୁ ଦୁର୍ନୀତି ହୋଇଛି। ବଡ଼ ଲୋକଙ୍କୁ ଉତ୍ତର ନାହିଁ। ନ୍ୟାୟରେ ଜଙ୍ଗଲ ବିଭାଗ ଚୁପ୍ ରହିଲେ ଓ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଦୁର୍ନୀତି ନେଇ ବିନା ତଦନ୍ତରେ ଫରେଷ୍ଟରଙ୍କୁ ସସ୍ପେଣ୍ଡ କରିଦିଆଗଲା। ବନ ବିଭାଗ ଅଧିକାରୀମାନେ କ୍ୟାମେରା ସାମ୍ନାରେ ଦୁର୍ନୀତି ହୋଇନି, ସବୁ ଠିକ୍ ଥିବା କହିଥିବା ବେଳେ କାହା ଚାପରେ ବିଚରା ଫରେଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି, ଯାହାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରୁଥିବା ଦେଖିବାକୁ ମିଳିଥିବା ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। Bureau report, Mircha news.
ଆମେ ଆସିଥିଲୁ ପ୍ଲାଣ୍ଟେସନ୍ କେଉଁଠି ବନବିଭାଗ କରିଛି ବୋଲିକରି ଦେଖିବା ପାଇଁ। ଆମକୁ ଗତକାଲି ଯେବେ ମୁଁ ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି, ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ। ଏବଂ ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ା ରଜା ଜଙ୍ଗଲ ଥି ଦେଖେଇ ଦିଅ ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର। ଏଠି ସବୁ ବୁଲିଲା ପରେ ଏବେ ଯାଉଛୁ ତାଙ୍କର ଅଫିସରେ, ତାଙ୍କର କାଗଜପତ୍ର ଦେଖମୁ। ଜଣେ ଅଫିସର ଟ୍ରାନ୍ସଫର ହେବା ପରେ ବି ତାକୁ କାହିଁକି, କେଉଁ ଉଦ୍ଦେଶ୍ୟ ରଖିକରି, କେଉଁ ମନ୍ଦ ଉଦ୍ଦେଶ୍ୟ ରଖିକରି ତାର ରିପ୍ଲେସମେଣ୍ଟଟା ଜଏନ୍ କରିବା ସତ୍ତ୍ୱେ କାହିଁକି ସେ ପୁରୁଣା ଫରେଷ୍ଟରକୁ ରିଲିଭ୍ ନେଇ କରବାର୍, ତାର କିଛି ଉତ୍ତର ନାହିଁ ତାଙ୍କର ପାଖରେ। ସେ କାମ ଯେଉଁ ଚାଲିଥିଲା ସେଇଟା ସରିନଥିଲା ବୋଲିକରି କଲେ ନାହିଁ। କାମ ଚାଲିଲେ ବି ଯିଏ ନୂଆ ଆସେ ସେ ଟେକ୍ ଓଭର କରେ। କୌଣସିଠି ନିୟମ ନାହିଁ କି ସେହି ଲୋକ ଯିଏ କରୁଥିଲା କାମ, ସେ ଯଦି ବରଷ ବରଷ ସେ କାମକେ ସାରିବ ନାହିଁ, ତାକୁ ରିଲିଭ୍ କରାଯିବ ନାହିଁ। ଗଭର୍ଣ୍ଣମେଣ୍ଟର ଅର୍ଡ଼ରକୁ ଅମାନ୍ୟ କରିବା କାରଣରୁ ଆମେ DFO ସାହେବକେ ଡାକିଛୁ, କହିଛୁ ଇମିଡ଼ିଏଟଲି ତାର ଅଗେନ୍ଷ୍ଟରେ ଆକ୍ସନ୍ ନେବା ପାଇଁ।
ପୂର୍ବରୁ ଦୁର୍ନୀତି କରୁଥିଲା, ଏଇ ଧରା ପଡ଼ିବାକୁ ଯାଉଛି କି?
ଦେଖ, କାଗଜପତ୍ର ଦେଖିଲା ପରେ ସ୍ପଷ୍ଟ ହେଇଯିବ, ତାପରେ ଆମେ ଆଉ ସ୍ପଷ୍ଟ ହିସାବରେ ଆପଣଙ୍କର ସାମ୍ନାରେ କହିପାରିବା।
ସାର୍ ଦେଖିବାକୁ କହିଥିଲେ ଯେଉଁଟା ଦେଖି ପାରିଲେନି ଆପଣମାନେ କହୁଛନ୍ତି।
ନାଇଁ, ସାର୍ ଯେଉଁଟା ଦେଖିବା ପାଇଁ ଚାହିଁଥିଲେ, ଏ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ।
ଆପଣମାନେ ତାକୁ ଭୁଆଁ ବୁଲେଇଲେ, ସେ ଦେଖେଇ ପାରିଲେନି କହୁଛନ୍ତି ଯାହା।
ନାଇଁ, ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22-23 ତ ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି।
ପ୍ରକୃତରେ ଗଛ ଯୋଗା ହେଇଛି କି?
ହଁ, ଗଛ ଜଗା ହେଇଛି।
କାଲି ଏ ମାନ୍ୟ ଡେପୁଟି CM sir ଯାଇଥିଲେ ଓଡ଼ିଶା ସରକାରଙ୍କର, ଆଉ ତାପରେ ସରଜମିନ ତଦନ୍ତ କରିକିରି ଆଇଲେ, ଆମର ସାଙ୍ଗେ ଚାଲିଲେ ବି ଆରୁ ଦେଖିକିରି ଆଇଲେ। ସନ୍ଧ୍ୟାରେ ତାର ଏଗେନଷ୍ଟ ଫରେଷ୍ଟର ଯିଏ ଫିଲ୍ଡ ଅଫିସର, ତାର ଏଗେନଷ୍ଟରେ ସସ୍ପେନ୍ସନ୍ ଅର୍ଡ଼ର ଇସ୍ୟୁ ହେଇଛି।
ଘୋଟାଲା ହେଇছে କେଁ?
ଘୋଟାଲା ତ ଅଲଗା କଥା, ବାକି ତାମାନେ ଆମେ ସାର୍ ଯେତେବେଳେ ଯାଇଥିଲେ ସବୁ ତାମାନେ ଆମେ ଦେଖାଲୁ, ତ ସେନୁ ଡିସିଜନ୍ ନେଇଛନ୍ ସରକାରର ହିସାବ ସେଟା।
କିଛି ତାମାନେ ସେଥିରେ ନାଇଁ ଥିଲେ କି ଡିସିଜନ୍ ନେବେ କି ଆପଣମାନେ? ତ ସେ ଟୋଟାଲ 11 ଲକ୍ଷ ଚଳୁ କରିଦେଇଛନ୍।
ଚଳୁ ନାହିଁ, ତାମାନେ କାମ ହେଇଛି ସେଟା।
କେତେ ବର୍ଷ ଗଛ ଲାଗିଛି?
ସେଟା 18 ମାସିଆ ଗଛ। ଆମେ ଆମ ନର୍ସରୀମାନଙ୍କୁ ଇଏ ତିଆରୁଛୁ ପ୍ରତିବର୍ଷ, ଯେନ୍ଟାକି ଇ ବର୍ଷ ତାମାନେ ଆମେ ଯଦି ଇଏ 24ରେ ଇଏ ଲଗାବାର ଷ୍ଟାର୍ଟ କରମୁ, ଚାରା ତିଆରବାର ଷ୍ଟାର୍ଟ କରମୁ, ନେକ୍ସଟ 26ରେ ସେଟାକେ ଲାଗ୍ବା ତାମାନେ।
ବୁଢ଼ା ରଜା ପାହାଡ଼ ବୋଲି କହୁଛନ୍, କିନ୍ତୁ ବୁଢ଼ା ରଜା ନାଁ
ନାଇଁ।
ତିନିଟା ଜଙ୍ଗଲକେ ଆପଣ ଦେଖାଲେ ବୋଲିକରି ଯାହା ଖବର ଅଛି।
ନାଇଁ, ସେଟା ତିନିଟା ତାମାନେ ସେଟା ଆମର ଅନ୍ଧାରୀ ଜଙ୍ଗଲ ଦେଖା ହେଲା, ତାପରେ ଆମର ସେଇଟା ମହଦାସନୀ ଧମକିପାଲିରେ ସେତିକି ଦେଖା ହେଲା। ବୁଢ଼ା ରଜାରେ ଅଲଗା କାମ ହେଇଥିଲା। ହଁ।
ଲିଷ୍ଟ ଅଛି ବୁଢ଼ା ରଜା ଆଉ ପଇସା ଉଠିଛି ବୁଢ଼ା ରଜା ଜଙ୍ଗଲକେ ଲଗାବାର ଲାଗି।
ନାଇଁ, ହେନ୍ତା ନାଇଁ।
ନାଇଁ ଉଠି ଆଜ୍ଞା କହିଥିଲେ ବୁଢ଼ା ରଜା ପାହାଡ଼ରେ ଲଗା।
ବୁଢ଼ା ରଜା ପାହାଡ଼ ବୋଲି।
ନାଇଁ, ସେଟା ଭୁଲରେ କହିଦେଇଥିଲି ବି।
ଆପଣ କହିଛନ୍ତି ପାହାଡ଼ ଚାଲି ନି ପାରନ୍ ବୋଲି।
ନାଇଁ, ହେନ୍ତା ପାହାଡ଼ ଚାଲି ନି ପାରନି ବୋଲି ସାର୍ ଯେତେବେଳେ କହିଲେ ମୁଇଁ କହିଲି ବୁଢ଼ା ରଜା ପାହାଡ଼ରେ ଆମେ ତାମାନେ ଆମର ବାଉଁଶ କାମ କରିଛୁ ବୋଇଲି ତ।
ଏଟା ବାଉଁଶ ଗଛ ଜଗାଲେ ପଇସା ହେଇଥିଲା?
ନାଇଁ, ବାଉଁଶ ନାଇଁ, ମିକ୍ସ ତାମାନେ।
ବାଉଁଶ ନାଁରେ ହଡ଼ପ ହେଇଛି।
ଆପଣ ନଜରରେ ତ ଅଛି ନା?
ହଁ।
ପତ୍ରରେ ନାଇଁ, କାଗଜପତ୍ରରେ ବାଉଁଶ ବୋଲି ଦର୍ଶାଯାଇଛି।
ନାଇଁ, ବାଉଁଶ ନାଇଁ ସେ।
ନାଇଁ ସାର୍, ବାଉଁଶ।
ମିକ୍ସ ଫରେଷ୍ଟ, ସେଟା ମିକ୍ସ ଫରେଷ୍ଟ।
ଆଚ୍ଛା, ଇ ହଡ଼ପରେ ଆର୍ କିଏ କିଏ ସାମିଲ ଅଛନ୍?
ମିକ୍ସ ଫରେଷ୍ଟ। ନାଇଁ, ସାମିଲ ଫାମିଲ ନାଇଁ।
ନାଇଁ ସାର୍, ଶୁଣୁ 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 ସାର୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସାର୍, ଆପଣ ନିଜେ ଯେହେତୁ ଗୋଟେ ରେଞ୍ଜର, ବନ ବିଭାଗର ପାଟଣାଗଡ଼ ଉପଖଣ୍ଡର ଅଧିକାରୀ, ତ ଆପଣ କେନ୍ତା ଜାଣି ନି ପାରିଲେ ସାର୍?
Authority।
ନାଇଁ, ତାମାନେ ଗଛଟା ଲଗା ହେଇଛି ଆମର 18 ମାସିଆ।
ତାହେଲେ ଆଜ୍ଞା ଭୁଲ କହୁଛନ୍ ବୋଲି ଭାବନା?
ନାଇଁ, ସାର୍ କାଇଁ ଭୁଲ କହିବେ?
କିଏ ଭୁଲ କହୁଛି?
କିଏ ଭୁଲ କହୁଛି?
ଆଜ୍ଞା ଭୁଲ କହୁଛନ୍ତି ନା ଆପଣମାନେ ଭୁଲ କହୁଛନ୍? ଆଉ କିଏ ସହ ଦେଇଥିଲେ ଅଛି?
ଗଛ ତ ଲଗା ହେଇଛି ଭାଇ।
ଲଗା ହେଇছে ତ କେନ୍ତା ସସ୍ପେଣ୍ଡ କରାହେଲା?
କାହିଁକି କାର୍ଯ୍ୟାନୁଷ୍ଠାନ ଯଦି ଲଗା ହେଇଛି?
କେତେ ବର୍ଷର ଗଛ ଦେଖାଲେ ଆଜ୍ଞା
ଗୋଟେ ବର୍ଷ ଇଏ ତାମାନେ ଆମର ଏଟା ଜୁନ ମାସେ, ଜୁନ ଜୁଲାଇରେ ଲଗା ହେଇଥିଲା ସେ ଗଛଟା।
ନାଇଁ, ଯଦି ଲଗା ହେଇଥିଲା ତ ଜଣେ କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ ଜଣଙ୍କ ନାଁରେ? ତ ଇ ଦୁର୍ନୀତିଟା ବହୁତ ଦିନ ଚାଲିଥିଲା କେଁ?
ନାଇଁ।
ଗଲା ଥର ବି ଆପଣ ଅଟକ ଥିଲେ ରାତିରେ କୁଲାଗଡ଼ ଅଞ୍ଚଳରେ ଦୁର୍ନୀତି ଅଟକ ରଖିଥିଲେ।
ଆପଣ
ଧନ୍ୟବାଦ, ଧନ୍ୟବାଦ।
ଧରା ପଡ଼ିଲା।